ଆଜିର ଅନୁଚିନ୍ତା। ମଣିଷ ଜନ୍ମର ମାନେ ନୁହେଁ କି ଅନ୍ୟକୁ ଅସୁବିଧାରେ ପକାଇବା, ହିଂସା କି ଘୃଣା କରିବା। ଏ ଜନ୍ମର ମାନେ ସ୍ନେହ, ଭଲ ପାଇବା ସହ ଅନ୍ୟକୁ ସାହାଯ୍ୟ କରିବା। ଯାହାକୁ ମଣିଷ ପସନ୍ଦ କରୁଥାଏ, ତାକୁ ଦେଖିଲେ ଓଠରେ ଆପେ ଆପେ ହସ ଫୁଟିଥାଏ, ତା ପାଇଁ କାନ୍ଦୁଥାଏ ଓ ତାକୁ ନିଜର ସବୁ ଦୁଃଖ କହିଥାଏ, ଯାହାକୁ ସେ ନିଜଠୁ ଅଧିକ ଭଲ ପାଇଥାଏ, କିନ୍ତୁ ରାଗ ଅଭିମାନ ତା ଉପରେ କରିଥାଏ, ତାକୁ ସେ କେବେ ହରାଇବାକୁ ଚାହୁଁନଥାଏ। ଯାହା ଭଲ ଲାଗିଥାଏ ତାକୁ ସମ୍ପୂର୍ଣ୍ଣ ଭଲ ଭାବନ୍ତୁ ନାହିଁ, ଏମିତି ନ ହେଉ କି ତା ଭିତରେ କିଛି ଖରାପ ବାହାରି ଆସିପାରେ। ଯାହା ଖରାପ ଲାଗିଥାଏ ତାକୁ ସମ୍ପୂର୍ଣ୍ଣ ଖରାପ ଭାବନ୍ତୁ ନାହିଁ, ସମ୍ଭାବନା ଯେ ଥାଏ କି ତା ଭିତରେ କିଛି ଭଲ ଗୁଣ ଲୁଚି ଥାଇପାରେ। ଆମେ ଏତେ ସୁନ୍ଦର ମଣିଷଟିଏ ଜନ୍ମ ପାଇ ଯଦି ଅନ୍ୟର ଉପକାରରେ ଆସିପାରିବା ନାହିଁ, ତାହେଲେ ଏ ମଣିଷ ଜନ୍ମର ମାନେ କ'ଣ? ପ୍ରେମର ପ୍ରକୃତ ଅର୍ଥ ସମ୍ମାନକୁ କୁହାଯାଏ। ଯେଉଁ ମଣିଷ ଆପଣଙ୍କୁ ସମ୍ମାନ ଦେଇ ଜାଣେ ନା, ସେହି ଲୋକ ଆପଣଙ୍କୁ କେବେ ବି ଭଲ ପାଇପାରେ ନା। ହୃଦୟରେ ଯାହା ପ୍ରତି ଭଲ ଭାବ ସୃଷ୍ଟି ହେଲେ ସେ ଆପଣାର ହୁଏ, କିନ୍ତୁ ଯଦି ଭାବନାରେ ଆଘାତ ଲାଗେ ତେବେ ରକ୍ତ ସମ୍ପର୍କ ବି ଦୂରେଇ ଯାଇଥାଏ। ଆଦର କଲେ ପର ବି ଆପଣାର ହୋଇଯାଏ। ତୁମେ ଯାହା ବିଶ୍ୱାସ କର ତାହାଠାରୁ ତୁମେ ଅଧିକ ସାହସୀ। ତୁମେ ଯାହା ଭାବିଥାଅ ତାହାଠାରୁ ତୁମେ ଅଧିକ ଶକ୍ତିଶାଳୀ ଏବଂ ତୁମକୁ ଯାହା ଲାଗିଥାଏ ତାହାଠାରୁ ତୁମେ ଅଧିକ ବୁଦ୍ଧିମାନ। ଜୀବନରେ ସେହି ବ୍ୟକ୍ତିମାନେ ଅସଫଳ ହୁଅନ୍ତି ଯେଉଁମାନେ କେବଳ ଚିନ୍ତା କରନ୍ତି ହେଲେ କର୍ମ କରନ୍ତି ନାହିଁ। ସଫଳତା ଏକ ଟ୍ରେନ୍ ପରି, ଏଥିରେ ଶୃଙ୍ଖଳା, କଠିନ ପରିଶ୍ରମ, ଧ୍ୟାନ, ଦକ୍ଷତା ଏବଂ ଭାଗ୍ୟ ପରି ଅନେକ ବାକ୍ସ ଅଛି। କିନ୍ତୁ ଏହା ତଥାକଥିତ ଆତ୍ମବିଶ୍ୱାସ ଇଞ୍ଜିନ୍, ଯାହାକି ସବୁକିଛି ଚଲାଇଥାଏ। ସଫଳତାର ଚାବିକାଠି ହେଉଛି ସକାରାତ୍ମକ ଚିନ୍ତାଧାରା ଏବଂ ସଫଳ ହେବା ଯାଏଁ ପ୍ରଚେଷ୍ଟା। ଶୁଭ ସକାଳ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀରାମ।